ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର କଥା ହେଉଛି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। କିଏ କହିଥିଲା? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କୁଆଡ଼େ ଗଲେଣି? ମହାଭାରତ ଯୁଦ୍ଧ କେବେଠୁ ଗଲାଣି, କୁରୁବଂଶ କେବେଠୁ ନଷ୍ଟ ହେଇଗଲାଣି, କିନ୍ତୁ କଥା ରହିଛି। ମହାଭାରତ ହେଇଥିଲା ଏଇଆକୁ ନେଇକରି। ଏବେ ବି ଦୁର୍ଯ୍ୟୋଧନ ଅଛନ୍ତି ସବୁଆଡ଼େ, ସବୁ ରାଜ୍ୟରେ, ସବୁ ଗାଁରେ, ସବୁ ଦେଶରେ ବି ଅଛନ୍ତି ଦୁର୍ଯ୍ୟୋଧନ, ଏବଂ ତାଙ୍କରି ପାଇଁ ମହାଭାରତ ଯୁଦ୍ଧ ହେଉଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ହାଲା ପଡ଼ିଗଲା, ଟିକେ ବର୍ଷା ହେଲା ବୋଲି ଭୁବନେଶ୍ୱର, କଟକ, ଦିଲ୍ଲୀ ସବୁଆଡ଼େ ହାଲା ପଡ଼ିଗଲା, ବୁଡ଼ିଗଲା। କାହା ଘର ଭିତରେ ପାଣି ପଶିଲାଣି, କାହା କାରକୁ ଭସେଇ ନେଲାଣି, କେଉଁଠି ଅଟୋ ନେଇଗଲାଣି, କେଉଁଠି ଅଣ୍ଟାଏ ପାଣିରେ କିଏ ଭାସିକିରି ଯାଉଛି, କିଏ ରୋଷେଇ କରିପାରୁନି, ଖଟ ଉପରେ ବଉଛି, କାହା ଘର ଭିତରେ ସାପ ପଶିଲାଣି, କାହା ପିଲା ପାଠ ପଢ଼ି ପାରୁନାହାନ୍ତି, କାହା ଘର ଭୁଷୁଡ଼ି ପଡ଼ିଲାଣି। କେତେ ଅସୁବିଧା। ନଳା ଉଛୁଳିକିରି ନର୍ଦ୍ଦମା ପାଣି ଯାକ ଘର ଭିତରେ ପଶିଲାଣି। କି କାନ୍ଦ, କି ବୋବାଳି। ଆଉ ସେତେବେଳେ ଦେଖିବେ ଆମର ଯେଉଁ ମ୍ୟୁନିସିପାଲିଟିର ଅଫିସର ମାନେ ଧାଁ ଦୌଡ଼, ନେତାମାନେ ଧାଁ ଦୌଡ଼, ରାତିରେ ଉଠିକିରି କ'ଣ ଆମେ ଦେଇ ପକେଇଲୁ, ତୁମକୁ ରିଲିଫ୍ ଦେଇ ପକେଇଲୁ, ଭାସି ଯାଉଛ, ନିଅ ନିଅ ନିଅ, ରିଲିଫ୍ ନିଅ। ଏସବୁ ପାଇଁ କିଏ ଦାୟୀ? କିଏ ଦାୟୀ? କ'ଣ ନେତା ଦାୟୀ? ଦାୟୀ କ'ଣ ଅଫିସର ଦାୟୀ? ଆମେ ଦାୟୀ। ଆମେ ଦୁର୍ଯ୍ୟୋଧନର ବଂଶଧର ମାନେ ଦାୟୀ। ଆମେ ନଳାକୁ ବନ୍ଦ କରିଦେବୁ, ଆମେ ଖାଲି କୋଠା ଗଢ଼ିବୁ, ପାଣି ଟୋପା କେଉଁଠି ଭିଜିବା ପାଇଁ ମାଟି ଚାଖଣ୍ଡେ ରଖିବୁନି। ପାଣି ଯାକ ଯିବ କୁଆଡ଼େ? ଘରେ ପଶିବନି ଆଉ କୁଆଡ଼େ ଯିବ? ରୋଷେଇ ଘର ଭିତରେ ପଶିବ, ଶୋଇବା ଘର ଭିତରେ ପଶିବ, ପଶିଲାଣି କ'ଣ ଆହୁରି ବେଶୀ ପଶିବ। ଯାହା ହେଲା ବି ଯେଉଁ ନଳା ଥିଲା ସେ ନଳା ଉପରେ ବାବୁମାନେ ଘର କରିଦେଇଛନ୍ତି, ସେ ଆଉ ଉଠିପାରିବେନି, ତାଙ୍କ ପଛରେ ନେତା ଅଛନ୍ତି। ଏପଟରେ ଅଫିସର ମାନେ ପାଟି କଲାବେଳକୁ ସେପଟରେ ଆଉ ଗୋଟେ କେଉଁଠି ବିରୋଧୀ ଦଳ ନେତା ଆସି ଉସ୍କେଇଲେ, କାହିଁକି ଭାଙ୍ଗିବ, ଆରେ ତୋର ଥାଉ, ଭୋଟ ପାଇବେ ସେଠୁ। ତେଣୁ ଏଇ ଯେଉଁ ଭୋଟ ରାଜନୀତି ଆଉ ଯେଉଁ ସୂଚ୍ୟଗ୍ର ମେଦିନୀ ନ ଛାଡ଼ିବାର ମନୋବୃତ୍ତି ପାଇଁ ଆମେ ଭାସୁଛୁ, ମହାଭାରତ ସୃଷ୍ଟି ହେଉଛି। ମହାଭାରତ ହେଲାଣି କ'ଣ ଆରମ୍ଭ ହେଉଛି, ଆହୁରି ବେଶୀ ହେବ, ଜଳ ପ୍ରଳୟ ହେବ, ଘର ଭିତରେ ପଶିବ, ଗାଡ଼ି ମଟର ଭାସିବ, ଘର ଦ୍ୱାର ଭୁଷୁଡ଼ିବ। ଦୁଃଖର କଥା। କେତେ ପୋଖରୀ ଥିଲା ଆମେ ତାକୁ ପୋତି ପକେଇଲୁ, ବାବୁମାନେ ପୋତି ପକେଇ ଘର କରି ପକେଇଲେ। ତାପରେ କେସ୍ କରି ପକା, କେସ୍ କରି ଜିତି ପକା, ଓକିଲ ଲଗେଇ ଦିଅ, ସରିଲା, ନିଜର ହେଇଗଲା ସବୁ, ସବୁ ନିଜର କରି ପକା। ପାଣି ଯାକୁ ବି ନିଜର କରିବୁନ କାହିଁକି? ପାଇଖାନା ପାଣିକି ନିଜର କରୁନ କାହିଁକି? ନଳା ନର୍ଦ୍ଦମା ପାଣିକି ନିଜର କରୁନ କାହିଁକି? ଏଇ ଯେଉଁ ଅସୁବିଧା ହେଉଛି ତା ପାଇଁ ସବୁବେଳେ ସମସ୍ତେ ଦାୟୀ। ଦେଖିବେ ମୁଁ ଗୋଟେ ଜାଗାରେ ଦେଖିଲା ବେଳକୁ ନାଳ ଉପରେ ବାବୁ କରୁଛନ୍ତି ପାଇଖାନା, ଭଲ ଆଉ ଦରକାର ନାହିଁ ପାଇଖାନା ଟାଙ୍କି କରିବା ଦରକାର ନାହିଁ, ପୁରା ପାଇଖାନା ଝାଡ଼ା ଫେରିଲେ ନଳା ଉପରେ ପଡ଼ିଲା। କଟକରେ କ'ଣ ହେଲା, କଟକରେ ଆଗେ ମୁଁ ଦେଖିଛି, ପିଲାବେଳେ ଦେଖିଛି ନଳା ଉପରେ ବସିକିରି ବାବୁମାନେ ଝାଡ଼ା ଫେରନ୍ତି, କିନ୍ତୁ ଏଠି ଆଉ କିଛି ଦରକାର ନାହିଁ, ପାଇଖାନାଟା ତ ହେଇଗଲା, ଆଉ ଝାଡ଼ା ଫେରିଲେ ପୁରା ଝାଡ଼ା ଗୁଡ଼ାକ ସିଧା ଯିବ ନଳାକୁ। ଆଉ କ'ଣ କେଡ଼େ ବୁଦ୍ଧିମାନ ଲୋକ, ସତରେ ଏମିତିଆ ବୁଦ୍ଧିମାନ ଲୋକ କ'ଣ ଆଉ ଦୁନିଆରେ ଅଛନ୍ତି? ଆଙ୍କରି ପାଇଁ ମହାଭାରତ ହେଉଛି। ତେଣୁ ଆମେ ଯଦି ଦେଖିବା ଯେ ଯେଉଁ ନଳା ଅସୁବିଧା ହେଇଛି, ଯେଉଁ ନାଳ ଅସୁବିଧା ଅଛି, ଦେଖିବେ ଆଗରୁ BDA ମନା କରୁଥିଲା, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ମନା କରୁଥିଲା ଏଠି ଘର ହେଇପାରିବନି, ଏଇଟା ହେଉଛି ଗ୍ରୀନ୍ ଫିଲ୍ଡ, ଚାଷ ଜମି, ଏଇଟା ହେଉଛି ଗୋଟେ ଏକ ପ୍ରକାର ପାଣି ସବୁବେଳେ ଜମିବ। ତାପରେ ନେତା ପ୍ରଭାବ ପକାଇଲେ, ମନ୍ତ୍ରୀ ପ୍ରଭାବ ପକାଇଲେ, ତାକୁ ଉଠେଇ ଦିଆଗଲା, ବାବୁମାନେ ଘର କରି ପକାଇଲେ। ଘର କରି ସାରିବା ପରେ ଭାସିଲା, ପୁଣି ହେଲା ହେ ଭାସିଗଲୁ ଭାସିଗଲୁ, ରକ୍ଷା କର। କେଉଁ ନେତା ରକ୍ଷା କରିବେ? ଇନ୍ଦ୍ରଙ୍କୁ ଅଟକେଇବେ? ଅଟକେଇ ପାରିବେନି। ସବୁ ଯାକ ସବୁ ଅନର୍ଥର କାରଣ ହେଉଛୁ ଆମେ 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 ଯେଉଁ ଆମେ ଆମ ନେତା ଏଇମାନେ ହେଉଛନ୍ତି। ଦୋଷ ଦେବୁ ଆମେ, ଅଫିସରଙ୍କୁ ବାଡ଼େଇବୁ, କେଉଁ ନେତା କରିଦେଇ ପଳେଇବେ, ତାପରେ ଆଉ ଯେଉଁ ନେତା ଆସିବେ ସେ ମାଡ଼ ଖାଇବେ, ରାତି ଅଧରେ ସେ ବୁଲିବେ, ବୁଲଉଥାନ୍ତୁ। ମେୟର କ'ଣ ସେ ଆଉ ଯିଏ ବ୍ରହ୍ମା ଆସିଲେ କ'ଣ ଅଟକେଇ ଦେଇପାରିବେ? ପାଣି ତ ଘର ଭିତରେ ପଶିବ ହିଁ ପଶିବ, ବାଟ ତ ତୁମେ ବନ୍ଦ କରିଛ। ଦୁଃଖର କଥା, ଲୋକଙ୍କର ସେ ସଚେତନତା ନାହିଁ। କିଏ କରୁଛନ୍ତି? ଅପାଠୁଆ କେବେ କରିବେନି, ଏଇ ପାଠୁଆ ମାନେ, ଶିକ୍ଷିତ ମାନେ, ବୁଦ୍ଧିମାନ ମାନେ। ଏ ଯେଉଁ ବୁଦ୍ଧିମାନ ଏମାନଙ୍କ ସବୁ ଯାକ ଦୁର୍ବୁଦ୍ଧି। ଦିଲ୍ଲୀରେ ଦେଖୁଛନ୍ତି ଲାଲକିଲ୍ଲାରେ ପାଣି, ସେ ଦେଖିଥିବେ ଇଏ କ'ଣ ରିକ୍ସା ବାଲାଟା ନେଇକି ଯାଉଛି, ତା ରିକ୍ସା ବୁଡ଼ି ଯାଉଛି। ସୁପ୍ରିମକୋର୍ଟ ପରିସର ଭିତରୁ ପାଣି ମାଡ଼ି ଆସିଲା। ଦିଲ୍ଲୀ ଯେଉଁ ବସ୍ ଷ୍ଟାଣ୍ଡରେ ଅଣ୍ଟାଏ ପାଣି। ଏସବୁ ରାଜଧାନୀର କଥା। ଏଇ ରାଜଧାନୀରୁ ଆରମ୍ଭ ହୁଏ ନା, ରାଜଧାନୀରୁ ଆରମ୍ଭ ହୋଇଥିଲା ମହାଭାରତ। ପାଞ୍ଚ ଖଣ୍ଡ ପଡ଼ା କ'ଣ ଆମେ ତ ତାପରେ ଅଛି।
କରିଦେଲେ, ମାଡ଼ି ବସିଲେ ସରକାରୀ ଜାଗାକୁ, ନଳାକୁ ମାଡ଼ି ବସିଲେ, ଘର କରିଦେଲେ। ତାପରେ ଯେତେବେଳେ ଗଲା ମ୍ୟୁନିସିପାଲିଟି ବାଲା ଭାଙ୍ଗିବା ପାଇଁ, କେସ୍ଟା ଠୁଙ୍କି ଦିଅ। କେସ୍ଟା ଠୁଙ୍କି ଦେଲେ କେସ୍ କେଉଁ ପଡ଼ିବ ଯେ ପଡ଼ିଲା ବେଳକୁ 5 ବର୍ଷ, ସେତେବେଳକୁ କୁଆଡ଼େ କଥା ଜୀବନୀ ପଳେଇ, ଯେଉଁ କୁହାଯାଏ ସାତ କଲମରେ ଅସଲ ଖସ, କୁଆଡ଼େ କଲମରେ କିଏ ଗାର ମାରି ଦେଇକିରି ଗଲା, କେଉଁ ଅଫିସର ମାରି ଦେଇକି ଟଙ୍କା ଖାଇକି କରିଦେଇଗଲା, ଇଏ ଘର କରିଦେଲେ ସରିଲା, ତାକୁ ଟଙ୍କା ଦେଇଥିଲେ, ଆମେ ଭାସୁଛୁ ଭାସୁତା, କିଏ କ'ଣ କରିବ? ଏସବୁ ଦୁର୍ଯ୍ୟୋଧନିଆ ବୁଦ୍ଧି। ଆପଣମାନଙ୍କର ମନେ ଥିବ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ହେଲା, ବରମୁଣ୍ଡା ବସଷ୍ଟାଣ୍ଡରୁ ଯେଉଁ ମୁଖ୍ୟ ବାଟ, ସେଠି ଜଣେ ଲୋକ କୁଡ଼ିଆ କରିଥିଲା। ସେ କେସ୍ କରିଦେଲା ଯେ ଏଇଟା ମୋ ଜାଗା, ଯାଇପାରିବନି ଗାଡ଼ି। 3 ବର୍ଷ 4 ବର୍ଷ ବନ୍ଦ ହେଇ ରହିଲା, ସେ କୁଡ଼ିଆ ରହିଲା। ତାପରେ ବୁଲେଇକିରି ନେଲେ। କି ଅସୁବିଧା କହିଲେ? ଏସବୁ ଦୁର୍ଯ୍ୟୋଧନିଆ ବୁଦ୍ଧି। ମୁଁ ଦେବିନି, ଚାଖେଣ୍ଡେ ଛାଡ଼ିବିନି। ଏତେ ଲୋକ, ସାରା ରାଜ୍ୟର ଲୋକ ଯିବା ଆସିବା କରିବେ, ତୁମେ ବନ୍ଦ କରିଦେବ? ସିଆର୍ପିରୁ ବା ଯେଉଁଟା କହୁଛନ୍ତି ଆମର ଫାୟାର ଷ୍ଟେସନ ଛକରୁ ଯେଉଁ ରାସ୍ତାଟା ଯାଇଛି କଳିଙ୍ଗ ଷ୍ଟୁଡ଼ିଓ ଆଡ଼କୁ, ସେଠି ଜଣେ ଲୋକ ମଝିରେ କରିଦେଲା ଗୋଟେ କ'ଣ ଚାଳିଆ ଫାଳିଆ କରିଦେଲା, ରଖିଦେଲା। ସେଇଟା ରହିଲା 3 ବର୍ଷ, 4 ବର୍ଷ, 5 ବର୍ଷ, ରାସ୍ତା ବନ୍ଦ ହେଇ ରହିଲା। କେସ୍ ହେଲା, କେସ୍ ଫାଇନାଲ୍ ହେଇସାରିବା ପରେ ପୁଣି ରାସ୍ତା ତିଆରି ହେଲା। ସବୁ କେଡ଼େ କଥା, ଟିକେ ଟିକେ କଥା, କେହି ଆଉ ତାର ମୁଣ୍ଡ ପୁରେଇ ପାରିବେନି। ସେ ପରା ସବଜୁଡ଼ିସ୍ ଅଛି, ସବଜୁଡ଼ିସ୍ ଅଛି। ଆମ ବାବୁମାନେ ଯେଉଁ ସରକାରୀ କଳରେ କାହିଁ ଅସୁବିଧା ହେଉଛି? ସରକାରୀ କଳରେ କ'ଣ ହେବ ନା, ବାବୁମାନେ କିଛି ବୁଝନ୍ତି ନାହିଁ। ବାବୁମାନେ ହେଉଛନ୍ତି କଣ ଭୁଆଶୁଣି। କଣ ଭୁଆଶୁଣି କ'ଣ କହିଲେ? ସ୍ତ୍ରୀ ଲୋକଟି ଘର ରୋଷେଇ ଘର କୋଣରେ ବସିଥାଏ, ସ୍ୱାମୀ ଯାହା ପରିବାପତ୍ର ଆଣିକି ଦେବ, ଯାହା ଜିନିଷପତ୍ର ଆଣିଦେବ, ତାକୁ କାଟି କୁଟିକି ରୋଷେଇ କରି ଛୁଙ୍କ କରି ପରସି ଦେବ। ଆମ ଅଫିସର ମାନେ ହେଉଛନ୍ତି କଣ ଭୁଆଶୁଣି। କିରାନୀ ଯାହା ଲେଖିକି ଦେବ, ସେ ଆଜ୍ ପ୍ରପୋଜଡ, ଆଜ୍ ପ୍ରପୋଜ ଲେଖିକି ସେଇଟାକୁ ଦେଇଦେବେ। ତେଣୁ ସେମାନେ କିଛି ବୁଝନ୍ତି ନାହିଁ ନା। ତେଣୁ ସେଇଥିପାଇଁ ଲାଞ୍ଚ କାରବାର ବି ହେଉଛି। ସେଇଥିପାଇଁ ଏସବୁ ସବୁ ହିଁ ଦୁର୍ଯ୍ୟୋଧନିଆ ବୁଦ୍ଧି। ସେ କେଉଁଠି ଗୋଟେ ଖେଞ୍ଚ ମାରି ଦେଇଥିବ କିରାନୀ, ପଇସା ନହେଲେ ହେଇପାରିବ ନାହିଁ। ତାକୁ ଅଫିସର ବି ଉପାଡ଼ି ପାରିବେନି, ଅଫିସରଙ୍କର ସେ ବୁଦ୍ଧି ନଥାଏ। ତେଣୁ ଏସବୁ ହେଉଛି ଦୁର୍ଯ୍ୟୋଧନିଆ ବୁଦ୍ଧି। ଦୁର୍ଯ୍ୟୋଧନିଆ ବୁଦ୍ଧି ହେଉଛି ଆମେ ଗଛ ଲଗେଇବୁନି, ଗଛ କାଟି ପକେଇବୁ। ଦୁର୍ଯ୍ୟୋଧନିଆ ବୁଦ୍ଧି ହେଉଛି, ଦେଖନ୍ତୁ, ଆଗେ ଥିଲା ଆମର ଯେଉଁ ସ୍କୁଲ ହେଉଥିଲା, ସ୍କୁଲରେ ଆମର ଗୋଟେ ପିରିୟଡ଼ ଥିଲା ବଗିଚା କାମ। ଆମେ ପାଣି ଦେଉଥିଲୁ, ଗଛ ଲଗାଉଥିଲୁ, ଗଛ ମୂଳ ଖୁସଉଥିଲୁ, ଗଛ ମୂଳେ ଖତ ଦେଉଥିଲୁ, ଶିକ୍ଷକ ଆମ ସାଙ୍ଗରେ ବି ଯାଉଥିଲେ, ହେଉଥିଲା। ଏବେ ଆପଣ ଦେଖିଥିବେ ପିଲାକୁ ଏ ମାଷ୍ଟର ଗୁଡ଼ାକ ଖଟଉଛନ୍ତି, ଅଭିଭାବକ କରୁଛନ୍ତି ଅଭିଯୋଗ, ଆଉ ତା ଅଫିସର ବି ମାଡ଼ି ବଉଛନ୍ତି ସାଙ୍ଗେ ସାଙ୍ଗେ, ସେ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ତା ଦରମା ବନ୍ଦ କରିଦିଆଯାଉ, ନହେଲେ ସେଇଠୁ ଫୋନ୍ କରିଦେଉଛନ୍ତି। ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି, ଫୋନ୍ କରିଦେଲେ ସେଠି ବି ଚାହିଁକିରି ବସିଛନ୍ତି, ଖାପ୍ କିନି ମାଡ଼ି ବସିବେ। ଆରେ ସେ ହେଲା, ସେ ମାଷ୍ଟରକୁ ଡକେଇ ଦିଅ, ବାବା 10,000 ଟଙ୍କା ଦିଅ, ନହେଲେ ଦରମା ବନ୍ଦ, ଚାକିରି ପଳେଇବ। ମାଷ୍ଟର ବାପୁଟା କ'ଣ କରିବ? 10,000 ଟଙ୍କା ଗଣି ଦେଇଯାଉଛି। କରିଦେଇଛନ୍ତି ବାଟ ଯେ କେମିତି କେଉଁଠି ଥୋପ ପକେଇଲେ ପଇସା ମିଳିବ। ଇଏ ହେଉଛି ଦୁର୍ଯ୍ୟୋଧନିଆ ବୁଦ୍ଧି। ଇଏ ହେଉଛି ଦୁର୍ଯ୍ୟୋଧନିଆ ବୁଦ୍ଧି। ମୁଁ ସୂଚ୍ୟଗ୍ର ମେଦିନୀ ଦେବି ନାହିଁ, କିନ୍ତୁ ମହାଭାରତ ସୃଷ୍ଟି କରିଦେଇଯିବି। ତେଣୁ ଏ ମହାଭାରତ ସୃଷ୍ଟି ହେଉଛି ଆମର ଯେଉଁ ଏଇ ଦୁର୍ଯ୍ୟୋଧନିଆ ବୁଦ୍ଧି ପାଇଁ। ଦୁଃଖର କଥା ଯେ କେହି କିଛି କରୁନାହାନ୍ତି। ଆମେ ଗଛ କାଟି ଦେଉଛୁ, ଗଛ ଲଗାଉନାହୁଁ। ଗଛ ଲଗାଇବା ପାଇଁ କିଏ କହୁଛି? ଗଛ କାଟିବା ପାଇଁ ହେଉଛି ଦୁର୍ଯ୍ୟୋଧନିଆ ବୁଦ୍ଧି। ସୂଚ୍ୟଗ୍ର ମେଦିନୀ ଦେବି ନାହିଁ, ଗଛଟା ଅଛି ପଛେ କାଟିକି ଉଡ଼େଇ ଦିଅ। ଲଗାଉଛନ୍ତି କେତେ ଜଣ? ଯେଉଁ ବାବୁମାନେ ପାଟି କରୁଛନ୍ତି, ଆଜି ଯାଇକି ଶୋଉଛନ୍ତି କେଉଁଠି କହିଲେ? ଭେଣ୍ଟିଲେଟରରେ ଶୋଉଛନ୍ତି, ଆଇସିୟୁରେ ଶୋଉଛନ୍ତି, ନିଶ୍ୱାସ ନେଉଛନ୍ତି ଅକ୍ସିଜେନ୍, ଦିନକୁ 40,000 ଟଙ୍କା ଦେଇକିରି ଅକ୍ସିଜେନ୍ ଟିକେ କିଣୁଛନ୍ତି। ଗଛ ଲଗେଇଛନ୍ତି? ଏଡ଼େ ଏଡ଼େ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଡ଼େ ଏଡ଼େ ବଡ଼ ହୋଟେଲରେ ଯାଇକରି ପୁଅର ଜନ୍ମଦିନ ପ୍ରତିବର୍ଷ ପାଳନ କରୁଛନ୍ତି, ଲକ୍ଷେ, 2 ଲକ୍ଷ, 5 ଲକ୍ଷ। ଝିଅର ରିଙ୍ଗ ସେରିମନି କରୁଛନ୍ତି, ପୁଅର ରିଙ୍ଗ ସେରିମନି କରୁଛନ୍ତି। ଆରେ କି ପଇସା ଖର୍ଚ୍ଚ! ସେତିକି ସେଇ ଗୋଟାଏ ବର୍ଷ ପଇସା ଖର୍ଚ୍ଚ କରି 5ଟା ଗଛ ଲଗେଇଲ ହେଇପାରିବ? ସେଗୁଡ଼ାକ ମୁଣ୍ଡକୁ ନାହିଁ। ଆମେ ଶୋଇବୁ, ସେଥିପାଇଁ ଭେଣ୍ଟିଲେଟର ଶୋଇବୁ। ଶୋଉଥା ବାବୁମାନେ, ଶୁଅ, ଭଲ କରି ଶୁଅ, ଭେଣ୍ଟିଲେଟରରେ ଶୁଅ, ଆଇସିୟୁରେ ଶୁଅ, କିଏ ମନା କରୁଛି? ଶୋଇବ ଏଥର। ଏଡ଼େ ବଡ଼ କରୋନା ଗଲା, ଗାଁ ଲୋକଙ୍କର କିଛି ହେଇଛି? ପଡ଼ିଲେ ଏଇ ବାବୁମାନେ। ଆମେ ଯେଉଁ, ମୁଁ ତ 4 ଥର ପଡ଼ିଛି, ବାବୁମାନେ ପଡ଼ିଲେ କ'ଣ? ଘର କରିଛନ୍ତି, ରହିଲେ ଏଠି। ଗାଁ ଲୋକ ପଡ଼ିବେ ନାହିଁ, କାରଣ ତାଙ୍କ ପାଖରେ ଗଛ ଅଛି। ଆଉ ଏଠି ଯେଉଁ ଗଛ କାଟିଦେବେ, ଲଗେଇ ପାରିବେନି। ତୁମେ ଏଠି ନ ଲଗାଉଛ, ଆଉ ଯେଉଁଠି ଲଗାଉନ। ଗୋଟେ ଅଛି ଯେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆଜି ତ ଆଉ ଛାଇ ଦରକାର ନାହିଁ, ବାବୁମାନେ ଏସି କାର୍ଡ଼ରେ ଗଲେଣି, କିନ୍ତୁ ଦରକାର ହେଉଛି ଅମ୍ଳଜାନ ଦରକାର, ଅକ୍ସିଜେନ୍ ଦରକାର। କେଉଁଠି ମିଳିବ ସେଇଟା?
ଏଡ଼େ ଏଡ଼େ ବଡ଼ ସବୁ ବିଶ୍ୱସ୍ତରୀୟ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଇଣ୍ଟରନ୍ୟାସନାଲ୍ ହସ୍ପିଟାଲ ହେଉଛି। ଆଉ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲ ଭିତରେ ଇଣ୍ଟରନ୍ୟାସନାଲ୍ ଲୋକମାନେ ଶୋଇକରି ଅକ୍ସିଜେନ୍ ନେଉଛନ୍ତି, ସିଏ ଆଉ ଗଛଟା ଲଗେଇକିରି କାହିଁ ନେବେ? ସେଇ ଇଣ୍ଟରନ୍ୟାସନାଲ୍ ପଦ୍ଧତିରେ ନେଉଥାନ୍ତୁ, ଅକ୍ସିଜେନ୍ ନେଉଥାନ୍ତୁ। ମଲାବେଳକୁ ପୁଅ ନାତି କେହି ଦେଖିବାର ନଥିବେ, ସେଇଠି ମରିବେ। କେଉଁଠି ଭେଣ୍ଟିଲେଟରରେ ICU ଭିତରେ ମରିବେ। 5 ଦିନ ପରେ ଡାକ୍ତର କହିବେ ହଁ ହଁ ମରିଗଲେ, ଆଜି ମରିଗଲେ। ଏହା ହେଉଛି ଅବସ୍ଥା। ଗଛ ଲଗେଇବା ପାଇଁ ସ୍କୁଲରେ ଗୋଟେ ବଗିଚା କାମ ଥିଲା, କ'ଣ ଅସୁବିଧା ହେଇଯାଉଥିଲା? କେଉଁ ଶିକ୍ଷକମାନେ ଆଜି କହିଲେ ସେ ତ ଅଲଗା କଥା, କେଉଁ ଶିକ୍ଷକମାନେ ରାତିରେ ଚିନ୍ତା କରୁଛନ୍ତି ମୋ ସ୍କୁଲରେ ଆଉ 2ଟା ଗଛ ଲାଗିବା କଥା? କେଉଁ ଶିକ୍ଷକମାନେ ଚିନ୍ତା କରୁଛନ୍ତି? ସେ ଚିନ୍ତା କରୁଛନ୍ତି କେଉଁଦିନ କାଲି ଆମେ ଯିବୁ ଭୁବନେଶ୍ୱର ଚାଲ କରିବୁ, ରାସ୍ତା ବନ୍ଦ କରିବୁ, ଘେରାଉ କରିବୁ, ବିଧାନସଭା ଘେରାଉ କରିବୁ, ଶିକ୍ଷାମନ୍ତ୍ରୀ ଘର ଘେରାଉ କରିବୁ। ଚିନ୍ତା କରୁଛନ୍ତି କେଉଁ ଶିକ୍ଷକ ଯେ ଆମ ସ୍କୁଲ ବଗିଚାଟାକୁ ମୁଁ ପୁରାପୁରି ସମ୍ପୂର୍ଣ୍ଣ ସବୁଜ କରିଦେବି, ଗଛ ଲଗେଇଦେବି? ହେଉଛି କି? ହେଇପାରିବ ନାହିଁ। ମୁଁ ତ କହୁଛି ମୋ ଗାଁ ସ୍କୁଲକୁ ବାରମ୍ବାର ପ୍ରତିବର୍ଷ ମୁଁ ଗଛ ଯୋଗାଉଛି, ଗଛ ମରିଯାଉଛି, କେହି ଦେଖୁନାହାନ୍ତି। ଲୋକ ଟଙ୍କା ଦେଇକରି କଲାବେଳକୁ ଶିକ୍ଷକମାନେ ଦେଖୁନାହାନ୍ତି, ପଚାରୁ ବି ନାହାନ୍ତି। ଦରମା ପାଇଲେ ତ କାମ ସରିଲା, ପାଠ ତ ଘରେ ଶୁଣୁ, ଆଉ କରିବେ କ'ଣ? ସେ ବିଦ୍ୟାଳୟକୁ ତ ଖାଦ୍ୟାଳୟ ସରକାର କରିଦେଲେ, ଭଲ ଦିଅ, ପ୍ୟାଣ୍ଟ ଦିଅ, ଜୋତା ଦିଅ, ଚପଲ ଦିଅ, ସବୁ ଦିଅ, ଛତା ଦିଅ, ସାଇକେଲ ଦିଅ, ସବୁ ଦିଅ, ଖାଇବାକୁ ଦିଅ, ପାଠଟା ନାହିଁ। ପାଠ ସିନା ପଢ଼ିଲେ, ପାଠ ଯଦି ଏଗୁଡ଼ାକ ମୂର୍ଖ ନହେବେ ଭୋଟ ଦେବ କିଏ? ଏଗୁଡ଼ାକ ମୂର୍ଖ ହୁଅନ୍ତୁ, ଖାଲି ଏକ ପିନ୍ଧିକିରି ଭତ୍ତା ଖାଇକିରି ଏମାନେ ରୁହନ୍ତୁ, ଆଉ କିଛି ନାହିଁ। ଭତ୍ତା ଖାଇକିରି ନେତାଙ୍କୁ ଭୋଟ ଦିଅନ୍ତୁ। ଏଗୁଡ଼ାକ ସବୁ ହେଉଛି ଅପ୍ରିୟ ସତ୍ୟ କଥା। ଏଗୁଡ଼ାକ ଆମର ଯେଉଁ ବୁଦ୍ଧିଜୀବୀମାନେ ସେମାନେ ଚୁପ୍ ହେଇକିରି ବସୁଛନ୍ତି। ତାଙ୍କର କ'ଣ ଅଛି? ତାଙ୍କର ତ ଆସିଲା ଦରମା ମିଳିଲା, ଟଙ୍କା ପଇସା ଆସିଲା, ଚଳିଲେ। ଗରିବ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ତଳକୁ ତଳକୁ ଯାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ତଳକୁ ତଳକୁ ଯାଉଛି। ଲୋକେ ସଚେତନ ହେଉନାହାନ୍ତି, ଟଙ୍କା ଦେଇକରି ଭୋଟ ଦେଉଛନ୍ତି। ଚଣ୍ଡାଳ ସେଇଠୁ ଆରମ୍ଭ କରୁଛନ୍ତି ଲାଞ୍ଚ ଦିଆ କାରବାର। ଆମେ ତ ଲାଞ୍ଚ ନେଇକରି ଭୋଟ ଦେଇଛୁ, କରିବୁ କ'ଣ? ଆମେ ଲାଞ୍ଚ ଦେଇ ଶିଖିଛୁ ସବୁବେଳେ। ଶିକ୍ଷକମାନେ ଲାଞ୍ଚ ଦେଇ ଶିଖୁଛନ୍ତି। ଦୁଃଖର କଥା, ସମାଜ କେଉଁ ସ୍ତରକୁ ଯାଉଛି ପଳେଇ। ଇଏ ସବୁ ଦୁର୍ଯ୍ୟୋଧନିଆ ବୁଦ୍ଧି। ଇଏ ମହାଭାରତ ଆଡ଼କୁ ଆମେ ଯାଉଛୁ, ମହାଭାରତ ଯୁଦ୍ଧ ଆଡ଼କୁ। ଆଗେ ସବୁଦିନ ଗୋଟାଏ ଗୋଟାଏ କେଉଁଠି କେଉଁଠି ମହାଭାରତ ହେଉଛି। ଏ କେଉଁଠି ନଳା ପାଣିରେ ମହାଭାରତ ହେଲାଣି, କେଉଁଠି ଶିକ୍ଷକଙ୍କୁ ବାଡ଼େଇଲେଣି ଗାଁ ଲୋକେ, ସେଠି ମହାଭାରତ ହେଲାଣି, କେଉଁଠି ପୋଲିସ ଥାନାରେ ଲୋକ ପଶି ବାଡ଼େଇଲେଣି, ସେଠି ମହାଭାରତ ହେଲାଣି। କେତେ ମହାଭାରତ ଆପଣ ଦେଖିବେ? ସବୁଆଡ଼େ ଖାଲି ମହାଭାରତ। ଆମେ ସୂଚ୍ୟଗ୍ର ମେଦିନୀ ଦେବୁ ନାହିଁ, ଆମେ ମହାଭାରତ ସୃଷ୍ଟି କରି ଚାଲିଥିବୁ, ଚାଲିଥିବୁ, ଚାଲିଥିବୁ।